ଜୟ ଜଗନ୍ନାଥ। ଆଜି 5 ଡିସେମ୍ବର 2022 ମସିହା, ବିଛା 20 ଦିନ, ମାର୍ଗଶିର 14 ଦିନ, ଅନଙ୍ଗ ତ୍ରୟୋଦଶୀ, ଶିବପ୍ରଦୋଷ ବ୍ରତ, ପ୍ରାନ୍ତ ବିଶେଷରେ ଗୀତା ଜୟନ୍ତୀ, ଶ୍ରୀ ଶ୍ରୀ କଳା ଛିଟ ମିଶା ଶୁକ୍ଳ ରଙ୍ଗ ଘୋଡ଼ା ଲାଗି। ସୂର୍ଯ୍ୟ ଉଦୟ 6 ଘଣ୍ଟା 8 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 6 ମିନିଟ୍। ଯେଉଁମାନେ ସକାଳ 7ଟା 15 ଭିତରେ ଜନ୍ମ ହୋଇଥିବେ, ସେମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହେବ। ଅଦ୍ୟ ମିଥୁନ ରାଶିର ଘାତବାର, ଯୋଗିନୀ ଦକ୍ଷିଣେ, ଦିନ 7 ଘଣ୍ଟା 15 ମିନିଟ୍ ମଧ୍ୟ ଯାତ୍ରା ଶୁଭ। ଦକ୍ଷିଣେ ଆଗ୍ନେୟ ପୂର୍ବେ ଯାତ୍ରା ନିଷେଧ। ପ୍ରଥମ ରଜ ଦର୍ଶନେ ଦିନ 7ଟା 16 ଗତେ 10 ମାସ ଗଣ୍ଡଦୋଷ। ଘୃତ ପୁଣ୍ୟ କାଂସ୍ୟ ପାତ୍ର ଦାନ। ରଜଚକ୍ରେ କାମାତୁରା। ତ୍ରୟୋଦଶୀର ଏକଦିଷ୍ଟ ଓ ପାର୍ବଣ ସାଧ, ବାଇଗଣ ଖାଇବା ମନା। ତାରା ସୁଧି ପୂର୍ବା ଫାଲ୍ଗୁନି, ଦ୍ୱିଜା ପୂର୍ବାଷାଢ଼ା, ଉତ୍ତରା ଫାଲ୍ଗୁନି, କୃତିକା, ଉତ୍ତରାଷାଢ଼ା, ଚିତ୍ରା, ମୃଗଶିରା, ଧନିଷ୍ଠା, ବିଶାଖା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠ, ପୂର୍ବାଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କର ଦିନ 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ତାରାଶୁଦ୍ଧି ଅଛି। ତାପରେ ଉତ୍ତରା ଫାଲ୍ଗୁନି, କୃତିକା, ଉତ୍ତରାଷାଢ଼ା, ହସ୍ତା, ରୋହିଣୀ, ଶ୍ରବଣା, ସ୍ୱାତି, ଆଦ୍ରା, ଶତଭିଷା, ଅନୁରାଧା, ଅଶ୍ୱିନୀ, ମଘା, ମୂଳା, ଉତ୍ତର ଭାଦ୍ର, ପୁଷ୍ୟା ଇତ୍ୟାଦି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଅଛି। ଅମୃତ ବେଳା ଦିନ 9ଟା ମଧ୍ୟ, ଦିନ 12ଟା 45ରୁ 2ଟା 55 ମଧ୍ୟେ, ରାତି 7ଟା 45ରୁ ରାତି 11ଟା 15 ମଧ୍ୟେ, ରାତି 1:50 ଠାରୁ ରାତି 3ଟା 35 ମଧ୍ୟେ। ମାହେନ୍ଦ୍ର ବେଳା ଦିନ 9ଟା 5 ଠାରୁ ଦିନ 10ଟା 35 ମଧ୍ୟରେ, ଦିନ 2ଟା 55 ଠାରୁ ସନ୍ଧ୍ୟା 5ଟା 5 ମଧ୍ୟରେ। ଭଲ ମନ୍ଦ: ମେଷ ସମ୍ମାନ ବୃଦ୍ଧି, ବୃଷ ବନ୍ଧୁ ବିଦ୍ୱେଷ, ମିଥୁନ ଅପମାନ, କର୍କଟ ଶୁଭ ଖବର ପ୍ରାପ୍ତି, ସିଂହ ଝଗଡ଼ାଝଟି, କନ୍ୟା ଅସୁସ୍ଥତା, ତୁଳା ବନ୍ଧୁ ଚର୍ଚ୍ଚାରେ ଲାଗିବେ, ବିଛା ସମ୍ପର୍କ ବୃଦ୍ଧି ରହିବ, ଧନୁ ଅସୁସ୍ଥତା ଦେଖାଯିବ, ମକର ଅଯଥା ଅପବାଦ ଶୁଣିପାରନ୍ତି, କୁମ୍ଭ ସମ୍ମାନ ବୃଦ୍ଧି, ମୀନ ଅଘଟଣ ଘଟିବାର ଅଛି। ବାର ବେଳା ଦିନ 2ଟା 25 ଠାରୁ 3ଟା 45 ମଧ୍ୟରେ। କାଳବେଳା ଦିନ 7ଟା 30 ଠାରୁ 8ଟା 55 ମଧ୍ୟରେ। କାଳ ରାତ୍ରି ରାତି 1:15 ଠାରୁ ରାତି 2ଟା 55 ମଧ୍ୟରେ। ରାହୁ କାଳ ଦିନ 7ଟା 30 ଠାରୁ ଦିନ 8ଟା 54 ମଧ୍ୟରେ। ସତର୍କତା ଦିନ 7ଟା 15 ପରେ 2, 5, 7, 9, 11, 14, 16, 18, 20, 23, 25, 27 ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏଇମାନେ ସତର୍କ ରହିବେ। ରହୁଛି, ଅଲ୍ the best.